ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ସକାଳୁ ସକାଳୁ ମାନେ ଗାଧୋଇକି, ସକାଳୁ ବୋଲେ ଆସିକି 9ଟା 9:30 ସମୟ ହେଇଗଲାଣି। ଆଉ ପ୍ରବଳ ମାତ୍ରାରେ କୁହୁଡ଼ି ଆଜି ହେଇଛି। ଦେଖନ୍ତୁ ସବୁଆଡ଼େ ବର୍ତ୍ତମାନ ସେପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ। ସକାଳୁ ଆହୁରି ଅଧିକା କୁହୁଡ଼ି ହେଇଥିଲା, ଏବେ ଟିକେ ଟିକେ ଛାଡ଼ି ଆସିଲାଣି, କାହିଁକିନା 9:30 ପାଖାପାଖି ହେଇଗଲାଣି। ତେଣୁ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇକି ସାଲ୍ ମାନେ ଘୋଡ଼େଇକି, ପୁରା ଟିକେ ତଣ୍ଟି ଦରଜ ହେଉଛି, ତେଣୁ ସାଲ୍ ଘୋଡ଼େଇକି ଉପରକୁ ଆସିଛି ବର୍ତ୍ତମାନ କପଡ଼ା ଶୁଖେଇବା ପାଇଁକି। ହଉ, ଠିକ୍ ଅଛି, ଆଉ ବ୍ଲଗ୍ ତ ଆରମ୍ଭ ହେଇଗଲା। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆଜିର ବ୍ଲଗ୍ କେମିତି କ'ଣ ରହିବ ମୁଁ ତ ଜାଣିନି, ଆଉ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ଦରକାର। ଆଉ ଆପଣମାନଙ୍କ ଭଲ ପାଇବା ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଚାଲନ୍ତୁ ଯିବା ତଳକୁ। ଆଉ କ'ଣ ଆଜି ରୋଷେଇବାସ ହେବ କ'ଣ ନାହିଁ ମୁଁ ତ କିଛି ସେମିତି ଜାଣିନି। ତଳକୁ ଗଲେ କ'ଣ ହେବ କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା ଏବେ। ମୁଁ କପଡ଼ା ପତ୍ର ଶୁଖେଇ ଦେଇକି ତଳକୁ ଯିବି, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆମର ଏଇଠି ଚିକେନ୍ ବର୍ତ୍ତମାନ ରୋଷେଇ ଚାଲିଲାଣି। ଆମର ଆଳୁ ଫାଇନାଲି ଚୋପା ଛଡ଼ିକି ପାଣିରେ ଭିଜା ହେଇଛି, କଳା ପଡ଼ିଯିବ। ଆଉ ସେପଟେ ହାଣ୍ଡିରେ, ଚୁଲିରେ ବସିଛି, ହାଣ୍ଡିରେ ବର୍ତ୍ତମାନ ଚିକେନ୍ ବସିବ। ମସଲା ଅଲରେଡ଼ି କଷା ଚାଲିଛି ଆଉ ପିଆଜ ଅଲରେଡ଼ି ପଡ଼ିଯାଇଛି ଭିତରେ। ଆଉ ସେଠି ସେ କଷଉଛି ସାନଜା, ଏପଟେ ଆମେ ଚିକେନ୍ ଧୋଇବା। ଚିକେନ୍ ବର୍ତ୍ତମାନ ଧୋଇକି ନେଲେ, ସେପଟେ ମସଲା କଷା ଚାଲିଛି। ମୁଁ ଏପଟକୁ ନେଇ ଆସିଲି ଚିକେନ୍ ଧୋଇବା ପାଇଁକା। ଚିକେନ୍ ଧୋଇକି ନେଲା ପରେ ସେପଟେ ହିଁ ରୋଷେଇ ହେବ। ଆଉ ଏଇଠି ଏଇଟା ମାନେ ବଢ଼ିଆ ହାଡ଼ ହାଡ଼ ଲାଗିକି ଆଜି ଆସିଛି ଭଲ। ଆଉ ଏଇ ଏମିତିଆ ହାଡ଼ ମାନେ ନଥିଲେ ଖାଲି ମାଂସଟା ଜମା ବି ଭଲ ଲାଗିବନି। ଏଇଠି ଆଗ ପଲିଥିନ୍ ଉପରେ ତାକୁ ଦୁଇଥର ତିନିଥର ଭଲରେ ନ ଧୋଇଲେ ଭଲ ଲାଗିବନି। ଏଇଠି ତାକୁ ଆଗ ଏମିତି ଥୋଇଦେବା, ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ପୁଣି ଟିକେ ଧୋଇବା। ଆଉ ଚୁଟି ଫୁଟି ଲୋମ ଫୋମ ଲାଗିଥିବ, ଏଇଟା ଭାରି ମାନେ ଖାଇବାକୁ ଟିକେ ଅବାଗିଆ ଲାଗିବ। ତେଣୁ ଭଲ ଭାବରେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇକି ନେଇକି ତାପରେ ରୋଷେଇ କରିବା। ଚିକେନ୍ ଆମର ଭଲ ଭାବରେ ଦେଖନ୍ତୁ ଧୋଇ ହେଇଗଲା। ବର୍ତ୍ତମାନ ଆମେ ରୋଷେଇ କରିବାକୁ ନେବା। 3 ଦିନ ହେଲା ଖାଲି ଆଇଁଷ ମାଡ଼। କାଲି ଉପରବଳି ବି ଆମର ଛୋଟ ମାଛ ହେଇଥିଲା, ଆଜି ଚିକେନ୍। ଖାଲି ଆଇଁଷ ମାଡ଼, 2-3 ଦିନ ହେଲାଣି ଖାଲି ଆଇଁଷ ମାଡ଼। କ'ଣ ଗ୍ୟାସ୍ରେ ପୁଣି ବସେଇବୁ କି? ଆଉ ସେପଟେ ବସିଲାଣି ଆମର ଭଜାଟା, ରହ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ଆମର ବସିଛି। ଏଇଟା କ'ଣ ଏଇଟା ବସିଛି? କ'ଣ ଏଇଟା? ହଁ, ଓଲକୋବି, ବିନ୍, ଆଳୁ ମିକ୍ସର ଭଜା। ଆଉ ଏଇଟା ମାନେ ଏଥିରେ କିଛି ପଡ଼ିନି, ଖାଲି ଓନ୍ଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ଏତିକି ହିଁ ପଡ଼ିଛି। ଆଉ ତାକୁ ଟିକେ ମାନେ ଜାରି ହେଇକି ମସମସିଆ ହେବା ପାଇଁ ଆମେ ଛାଡ଼ିଦେବା। ଏଇଟା ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି ଭଲ। ଏଇ ଭଜାଟା ବହୁତ ଭଲ ଲାଗେ। ଆକୁ ସୋରିଷ ମସଲା ଦେଇକି ଭାଜିଥିଲେ ବି ବଢ଼ିଆ ହେଇଥାନ୍ତା, କିନ୍ତୁ ଆମର ମସଲା ଯେହେତୁ ହେବ ଚିକେନ୍, ତେଣୁ ଆମେ ତାକୁ ଏମିତି ସିମ୍ପୁଲ୍ ସହ ଭଜା କରିଛୁ। ଦେଖନ୍ତୁ, ମସଲା ଆମର ତ କଷି ହେଉଛି। ତାପରେ ଆମେ ଏଠି ଅଦା, ରସୁଣ ଆଉ ଟମାଟୋ ଗୋଟେ ବୋଧେ ହେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରୁଛୁ କି? ଟମାଟୋ ଗୋଟେ ମିଶିକି ଗ୍ରାଇଣ୍ଡିଙ୍ଗ ହେଇଛି। ତାର ପେଷ୍ଟ ପିଆଜଟା ଭଲ ଭାବରେ ହେଲା ପରେ ଯାଇକି ଆମେ ଏଇ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ପିଆଜ ରସୁଣ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଶୁଖା ମସଲା ସବୁ ପକା ଆଡ଼୍ କରାହେଲା। ଆଉ ତାକୁ ଭଲ ଭାବରେ ଆମେ କଷିବା, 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 କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। କଷିଲା ପରେ ଯାଇକି ଆମେ, ଆଉ ଆମର ଏଇଠି ଆଳୁ ଆଜି ଫ୍ରାଏ ହେଇନି, ଆଉ କଞ୍ଚା ଆଳୁ ହେମିତି ଆଡ଼୍ ହେବ। କଞ୍ଚା ଆଳୁ ଆଡ଼୍ କରିବା, ମସଲା ଭଲ ଭାବରେ କଷି ହେଇଯାଉ, ତାପରେ ଯାଇକି ଆଡ଼୍ କରିବା। ଟମାଟୋ ବର୍ତ୍ତମାନ ଆମର ଆଡ଼୍ ହେଲା। ଆଉ ଟମାଟୋଟା ଟିକେ ସଫ୍ଟ ହେଲା ପରେ ଆମେ ମାଂସ ଆଉ ଆଳୁ ଏକାଥରେ ହିଁ ଆଡ଼୍ କରିବା।
ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି, ବଢ଼ିଆ ସ୍ମେଲ୍ ବି ବାହାରିଲାଣି। ମସଲା ବି ଆମର ଅଲରେଡ଼ି ହେଇ ଆସିଲାଣି। ଆଉ ଖାଲି ଟିକେ ଟମାଟୋ ସଫ୍ଟ ହେବା ପାଇଁକି ଛାଡ଼ିଦେବା। ମସଲା ଆମର ଭଲ ଭାବରେ ହେଇଗଲା। ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ତାକୁ ଚିକେନ୍ ଆଡ଼୍ କରିକି ଭଲ ଭାବରେ ଗୋଳେଇବା। ପକେଇକି ଗାଜର କଷେଇଲେ ହେବ। ଚଢେଇକି ପାଣି ବାହାର। ଦେଖନ୍ତୁ, ଚିକେନକୁ ଭଲ ଭାବରେ ଟିକେ ଗୋଳେଇକି ତାପରେ ଆମେ ଏଇ କଞ୍ଚା ଆଳୁକୁ ଆଡ଼୍ କରିବା। ଆମେ ଆଜି ଆଳୁକୁ ଫ୍ରାଏ କରିନୁ, ସେମିତି କଞ୍ଚାକୁ ଆଡ଼୍ କରୁଛୁ। ତାର ବି ଟେଷ୍ଟ ଅଲଗା ପ୍ରକାର ଆସିବ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏଇଠି ଆଳୁଟା ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ଆଳୁ ପକାଇ ସାରିଲା ପରେ ଆମେ ଲୁଣଟା ଆଡ଼୍ କରିବା।
ଲୁଣଟା ଟିକେ ପକେଇଦେଲ।
ଏପଟେ ମାଂସ କଷା ଆମର ଚାଲିଛି, ମୁଁ ଏପଟେ ଚଣା ଶାଗ, ଆଉ ସେପଟେ ତ ଭଜା ଆମର ହେଇଗଲାଣି। ଆଉ ଗାଁରେ ଦେଖନ୍ତୁ କେଡ଼େ ବଡ଼ ପନିଖି। ଏଇଟା ଆମ ଯାଆଙ୍କ ଘର ପନିଖି। ଏଇ ପନିଖିଟା ଆମର ଫେମସ୍ ହେଉଛି ଚଣା କଟା ପାଇଁକା, ଚଣା ଶାଗ କାଟିବା ପାଇଁକା। ଆଉ କୁଲା ପକେଇକି ଆଉ ଭିଲେଜ ଷ୍ଟାଇଲର ବର୍ତ୍ତମାନ ଚଣା ଶାଗ ଆଉ ଆମର କଟା ଚାଲିଛି। ଯିବା, ଗାଁରେ ଅଛି ଧୁମ୍ ସାରା ଚଣା ଶାଗ ଖାଇ ଖାଇ ହିଁ ଯିବି। ଆମର ସେଇଠି ହାଟ ଚଣା ଶାଗ, ଏଇଟା ଖାସ କରି ଆମ ବିଲ ଚଣା ଶାଗ, ମାନେ ତାର ଟେଷ୍ଟ ବି ନିଆରା। ଆଉ ଗାଁ ଆମ ବିଲ ଜିନିଷ ଖୁସି ଲାଗୁଛି। ଏଠି ଆମର ଲୁଣ ଅଲରେଡ଼ି ପଡ଼ିଗଲା। ତାକୁ ପଡ଼ିକି ବର୍ତ୍ତମାନ ଗୋଳେଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଲୁଣ ମାଂସରେ ଆଳୁରେ ପକେଇଦେଲେ ଜଲ୍ଦି ମାଂସରୁ ପାଣି ଛଡ଼େଇବ, ମସଲା ବି ସିଝିବ, ସବୁ ଆମର ବଢ଼ିଆ ହେବ। ମାଂସଟାକୁ ବି ସିଝେଇବ, ଆଳୁ ବି ସିଝେଇବ, ଆଉ ଜଲ୍ଦି ମାଂସରୁ ପାଣି ଛାଡ଼ିବ। ଚିକେନ୍ ଆମର ଅଧା ଅଧି ହେଇ ଖାଇଲାଣି। ଚିକେନ୍ ଆମର ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଅ ତାର ଚିକେନ୍ ଖାଉଛି। ଚିକେନ୍ କେମିତି ହେଇଛି? ଚିକିନି ଚିକିନା ପିଲା, ଚିକେନ୍ କେମିତି ହେଇଛି?
ଭଲ ହେଇଛି।
ତୋର ତ ସବୁ ଭଲ ନୁହେଁ କି? ତୋର ସବୁ ଭଲ। ଏଇ ଉଲକୋବି ଖା। ଏଇ ଉଲକୋବି ଖାଉନି ଗୋଟେ ପିଲା, ଉଲକୋବି ଖାଉନି, ଚିକେନ୍ ଦାବିକି ଖାଉଛି, ଖାଲି ଆଳୁ ଆଳୁ ବାଛିକି ଖାଉଛି। ତୁ ଖାଉଛୁ? ଇଏ ଖାଲି କାନ୍ଧିଆ ଖାଉଛି ନାଇଁ? ଇଏ କାନ୍ଧିଆ ଖାଉଛି। ତା କାନ୍ଧିଆ କୁଆଡ଼େ ଗଲା? ଛଡ଼େଇକି ସେ ରଖିଛି କାନ୍ଧିଆ। ଆଉ ସେପଟେ ଆମର ଭଜା ଭଜି ଚାଲିଛି ବର୍ତ୍ତମାନ। ଚୁଲିରେ ବସିକି ଆମର ବର୍ତ୍ତମାନ ମୁଗ, ଆଉ ଏଇଟା କ'ଣ? ଏଇଟା କି ଚଣା? ବାଟୁଳା ଚଣା, ବାଟୁଳା ଚଣା। ଏଇଟା ଚୋବେଇକି ଖାଇବା ପାଇଁ ବାଟୁଳା ଚଣା। ଏଠି ହରଡ଼ ଡାଲି, ଦେଶୀ ହରଡ଼ ଡାଲି ଭଜା ହେବା ପାଇଁକି ଅଣା ହେଇଛି। ଏଠି ଲିଆ ଭଜା ହେବା ପାଇଁକି ଅଣା ହେଇଛି। ବର୍ତ୍ତମାନ ହାଣ୍ଡିରେ ଆମର ଭାଜୁଛନ୍ତି ଆମ ମା। ଦେଖନ୍ତୁ, ଏଇ ମୁଗଟା ବାସ୍ନା ହେଲା ପରେ ଯାଇକି କାଢ଼ିବେ। ବର୍ତ୍ତମାନ ମୁଗ ପଡ଼ିଛି ଆମର ହାଣ୍ଡିରେ, ବାସ୍ନା ହେଲା ପରେ ଯାଇକି କାଢ଼ିକି ତାକୁ ଜାଇର ରେଡ଼ି କରିବୁ। ଫାଇନାଲି ଦେଖନ୍ତୁ, ଯେଉଁ ଲିଆ ଭଜା ହେଉଥିଲା, ବର୍ତ୍ତମାନ ଆମେ ଛଡ଼ାଇବା ପାଇଁକି ଏଇଠି ଧରିକି ପଳେଇ ଆସିଲୁ। ଆଉ ମା ଭାଜି ଚାଲିଲେ, କାହିଁକି ନା ଏଇ ଲିଆ ଗୁଡ଼ା ରଖିଦେଲା ପରେ ସେ ମାନେ ସିପିଯିବ, ଆଉ ଛଡ଼େଇବା ପାଇଁକି ତାର ମାନେ ଭଲ ହେବନି ଖଇ ଛାଡ଼ିବା ପାଇଁକା। ଆଉ ଏଇଠି ଯେଉଁ ସବୁ ଭଜା ହେଉଥିଲା ମୁଗ ଆଉ ଦେଶୀ ହରଡ଼, ଏଇଠି ଦେଖନ୍ତୁ ଯା ଆମର ବେସାରେ ତାକୁ ରଗଡ଼ୁଛି। ଆଉ ଏଇଟା ରଗଡ଼ିଲେ ହିଁ ତାପରେ ଯାଇକି ଢିଙ୍କିରେ କୁଟିକି ତାକୁ ଜାଇର ପ୍ରିପାରେସନ୍ କରାଯିବ। ଆଉ ଗାଁ ଷ୍ଟାଇଲରେ ଯେମିତି ଟଙ୍ଗାରେ ଆମର ଲିଆ ଛଡ଼ା ହୁଏ, ମୁଁ ଏଇଠି ଦେଖନ୍ତୁ ଛଡ଼ଉଛି। ଆଉ ଆମର ଯେହେତୁ ମାନେ ଚାଷୀ ଘର, ଚାଷ ଗାଁର ଯେଉଁ ଜିନିଷ ସବୁ ଉପକରଣ ଆମ ଘରେ। ଆଉ ଲିଆଟା ଏମିତି ଏଇ ଟଙ୍ଗାରେ ହିଁ ଛଡ଼ାଯାଏ। ଆଉ ମୋତେ ଏଇ ଗାଉଁଲି ଜିନିଷ କରିବାକୁ ବହୁତ ଖୁସି ଲାଗେ। ମୁଁ ସବୁ ଜିନିଷ ଆସୁ ନ ଆସୁ ଟ୍ରାଏ ହିଁ କରେ, ମୋତେ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଝିଆରୀ ତାର ସବୁ ସାମାନ ଧରିକି ତାର ରୋଷେଇ କରୁଛି। ଆଉ ଏଇ ଝିଅ ଆମର କୁଣିଆ ଝିଅ ଜଣେ, ଆଉ ଆମ ଯାଆଙ୍କ ଭଉଣୀର ଝିଅ। ଆଉ ତାକୁ ଧରିକି ସେ ତାର ଖେଳ ଷ୍ଟାର୍ଟ କରିଦେଇଛି। ଆଉ ଭାତ ଡାଲି ସିଏ ତାର ପ୍ରିପାରେସନ୍ ଚଲେଇଛି ବାଲିକୁ ଧରିକି। ଆଉ ଦୁଇ ଜଣ ଯାକ ଫୁଲ୍ ଟୁ ମସ୍ତି କରୁଛନ୍ତି ଆଉ ଖେଳରେ ପୁରା ଏନ୍ଜୟ, ମାନେ ବୁଡ଼ିକି ଅଛନ୍ତି। ଭଲ ଲାଗୁଛି ପିଲାମାନଙ୍କର ଖେଳ ଦେଖିବା ପାଇଁକା। ଫ୍ରେଣ୍ଡସ୍, ଏଇ ଉଜୁଳି ବୁଜୁଳିକି ଦେଖିକି ଆପଣମାନେ ଜାଣିପାରୁଥିବେ ଏଗୁଡ଼ା କ'ଣ ପାଇଁ ବନ୍ଧା ହେଇଛି।
ହଁ, ଠିକ୍ କଥା। ଆଉ ଯିବା ବେଳ ତ ପାଖେଇ ଆସିଲାଣି। ତେଣୁ ଏଗୁଡ଼ା ଦେଖନ୍ତୁ, ବିରି ଜାଇ ତାକୁ କରିକି ବନା ହେଇକି ରଖାହେଇଛି। ଆଉ ଏଇଠି ଏଇଟା ଜରିରେ ପ୍ୟାକିଂ ହେଇଛି। ଏଇଟା ମାନେ ଆପଣମାନଙ୍କୁ ତ ଦେଖେଇଥିଲି ବୋଧେ କି ଦେଖେଇ ନଥିଲି କି ଜାଣି। ବାଟୁଳା ଚଣା ତାକୁ ଭାଜିକି ରଖାହେଇଛି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟା ଲିଆ, ଏ ଲିଆକୁ କ୍ଷୀର ମୋତେ ଖାଇବାକୁ ଭଲ ଲାଗେ, ତେଣୁ ଏଇଟା ବି ଭାଜିକି ତାକୁ ପ୍ୟାକିଂ କରିକି ରଖାହେଇଛି। ଆଉ ଏଗୁଡ଼ା ସବୁ ବ୍ୟବହାରିଆ ଲୁଗା ସବୁ ମିଳିଥିଲା। ଏଇଟା ମିଳିଥିଲା ଯେ ତାକୁ ରଖିଦେଇକି ଯିବା, କ'ଣ ଏତେ ଲୁଗା କରିବି ନେଇକି ସେଠି, ତେଣୁ ତାକୁ ଏଇଠି ହିଁ ଛାଡ଼ି ଦେଇକି ଯିବି। ଏ ଲୁଗାଟା ମିଳିଥିଲା ବ୍ୟବହାରିଆ। ଆଉ ଏଠି ତାଙ୍କ ଲୁଙ୍ଗି ଟାୱେଲ୍ ମିଳିଛି, ମୋତେ ଏଇ ଲୁଗାଟା ମିଳିଥିଲା। ଆଉ ପୁଅକୁ ତ ଏଇ ଡ୍ରେସ୍ଟା ମିଳିଥିଲା। ଆଉ ଏମିତି ସବୁ ଧୀରେ ଧୀରେ ପ୍ୟାକିଂ ଚାଲି ମାନେ ଚାଲିଲାଣି ମୋର। ଆଉ ଏଠି ତାକୁ ଏକାଠି ଏକାଠି ମୁଁ ସଜାଡ଼ିକି ଥୋଇ ଦେଉଛି, କାହିଁକିନା ସେଇଟା ତାପରେ କିଏ ତେଲ ପକେଇଛ କିରେ, ତେଲିଆ ତେଲିଆ ଲାଗୁଛି। ଆଡ଼େ ପ୍ୟାକିଂ ଫଟା ମୋର ଚାଲିଲାଣି ଧୀରେ ଧୀରେ। ଅଛି ଆହୁରି 2-3 ଦିନ ବାକି ଅଛି ଯିବା ପାଇଁକା, କିନ୍ତୁ ତା ପୂର୍ବରୁ ମୁଁ ମନେ ପକାଇ ପକାଇ ସବୁ ଜିନିଷ ଏମିତି ଧୀରେ ଧୀରେ ପ୍ୟାକିଂ କରିଦେଉଛି। ହଉ, ଠିକ୍ ଅଛି, ମୋର ତ ପ୍ୟାକିଂ ବର୍ତ୍ତମାନ ଯିବା ପାଇଁକା ଷ୍ଟାର୍ଟ ହେଇଗଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.